ଅଭିଯୋଗ ଜଣାନ୍ତି, କହ୍ନେଇ ସରଲବଣୀ ଚୋରି କରିକି ଆମ ଘରୁ ଖାଉଛି। ମା ଯଶୋଦା ଏ ବିଶ୍ୱାସ ଯାଆନ୍ତି ନାହିଁ। ସମସ୍ତ ଗୋପ ନାରୀମାନେ ବିଚାର କଲେ, ଏକାଠି ହୋଇ କେମିତି କହ୍ନେଇକୁ ଧରି ନେଇ ଯଶୋଦାକୁ ଦେଖେଇଲେ ସରଲବଣୀ ଖାଉଥିବାର ତା ମା ବିଶ୍ୱାସକୁ ଯିବ। ତେଣୁ ଏକାଠି ହୋଇ ମୋ ମା ଯେମିତି ବସିଛ ସେମିତି ଏକାଠି ହୋଇ ଗୋଟାଏ ବିଚାର କଲେ।
ହେଇଛି।
କଣ ମା କଲେ? କହିଲେ, ଆଲୋ ସଙ୍ଗାତ, ଏ ସଙ୍ଗାତ, ଏ ସହି, ଏ ମିତ, ଏ ଗୋପପୁରେ, ଏ ଗୋପପୁରେ,
ଆଜ୍ଞା।
ହଁ।
କଲେ ଗୋପପୁରେ ଉଚାଲେ ଅଦାଲତ। ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ। ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ। ହାତେ ଧରି କହି
ସଖୀ କୂଳ କଲା କୂଳତା,
କଲେ ସଙ୍ଗାତ, ସହି, ମିତ, ଆରେ ସବୁବେଳେ ସରଲବଣୀ ବସିକି ଖାଉଛି।
ହଁ। ହଁ।
ତା ମାକୁ କହିଲା ବେଳକୁ ବିଶ୍ୱାସ ଯାଉନି। କଣ କରିବା କହିଲୁ?
ହେଇଛି।
କେମିତି ତାକୁ ଧରିବା? ଏ ସଖୀ, ତୁଇ ସଖୀ, କେମିତି ଆମେ କହ୍ନେଇକି ଧରିବା କହିଲୁ ଦେଖି।
ଆଲୋ, କେମିତି ଧରିବା ଲୋ?
ସଖୀ ଲୋ, ଆଲୋ ସେ କଳା କହ୍ନେଇ ସବୁବେଳେ ତ ଘରେ ପଶିକି ଖାଉଛି।
ହଁ।
ତା ମାକୁ କହିଲାଠୁ କହୁଛି, ମୋ ପୁଅକୁ ଯୋଉଦିନ ଦେଖେଇଦବ ଖାଇବାର ମୁଁ ବିଶ୍ୱାସ ଯିବି। କଣ ନାଳ ପରି ବେଳେ ମୋ ଘରେ ତ ପଶିକି ଯାହା ଖାଇଲା ଖାଇଲା, ମୋ ଚୁଲିରେ ଗୋଟା ହଗିଦେଲା ଲୋ।
ଏଲୋ, ଆଲୋ, ୟାର ଗୋଟା କିଛି ବ୍ୟବସ୍ଥା କର।
ହଁ ଲୋ। କଣ କରିବା କହିଲୁ?
ଅନନ୍ତ ମାର୍ଗରେ ଚାଲି ଯାଉଥିଲେ ଦେବର୍ଷି।
ତାକୁ ତ ଆମେ ଧରି ପାରୁନି।
ନାଇଁ।
ନଟକଟିଆ।
ହଁ।
ସଜନ ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆଜ୍ଞା ଆକାଶ ମାର୍ଗରେ ନାରଦ ମହର୍ଷି ଯାଉଥିଲେ,
ହଁ।
ଦେଖିଦେଲେ ଗୋପ ନାରୀମାନେ ଆଜ୍ଞା ଏକାଠି ହୋଇ ଗୋଟେ କହ୍ନେଇ ନାଁର ବିଚାର ଚଲେଇଛନ୍ତି।
ହଁ।
ଧୀରେ ଧୀରେ ଆଜ୍ଞା ଅନନ୍ତ ମାର୍ଗରୁ ପ୍ରଭୁଙ୍କର ନାମକୁ ଗାଇ ଗାଇ ଦେବର୍ଷି ଆଜ୍ଞା ଇଏ ମର୍ତ୍ତ୍ୟ ଭୁବନକୁ ଆସିଛନ୍ତି।
ନାରାୟଣ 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 ନାରାୟଣ।
କଲେ କଳହ ପ୍ରିୟ ନାରଦ ମରଦାରେ ବସି ଆକାଶ ମାର୍ଗରୁ ହରସେ ଆସନ୍ତି ଦେବର୍ଷି। ପ୍ରଭୁଙ୍କ ନାମ ଶୁଭିଲା ତନ୍ତିରେ ଆଗମନ କରନ୍ତି ନାରଦ ତପଚାରୀ। ଭାବକୁ ନିକଟ ହରି ଅଭାବକୁ ଦୂର ଭାବେ ବାନ୍ଧିଥିଲେ ଗୋଟିକାରେ ଭାବେ ଦିନେ ଯମୁନାରେ ହୋଇଲ ତରାଇ ଭାବେ ଗୋପେ ବୃନ୍ଦାବନ ଚରାଇଲ ଗାଈ ଭାବେ ଦିନେ ଖାଇଲ ସବରୀ ଭାବେ ଶ୍ରୀମତ ବ୍ରାହ୍ମଣ ମାରିଲା ଗୋଇଠା। ଭାବଗ୍ରାହୀ ଠାକୁର ପ୍ରଭୁଙ୍କର ନାମକୁ ଆଗେ ଉଚ୍ଚାରଣ କରି ଦେବର୍ଷି ନାରଦ ଗୋପ ନାରୀଙ୍କ ନିକଟରେ ଉପସ୍ଥିତ।
ହଁ। ହଁ। ଇସ୍।
କହିଲେ, ହେ ଲଳିତା, ଚିତ୍ରରେଖା, ବିଶାଖା, କଣ ସବୁ କଥା ହେଉଛ କି?
ହଁ। ହଁ। ହେଇଲୋ, ଆଲୋ, ଦେବର୍ଷି ଆସିଲେଣି।
ହ୍ୟାଲୋ,
ଦେବର୍ଷି, ଆମ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଏଇଠି ଆଲୋ ଦେବର୍ଷି, ତମ ଗୋଡ଼ ତଳେ ଏଇଠି ମୁଁ ପ୍ରଣାମ କରୁଛି।
ଆଉ
ମୁଁ ଦେବସ୍ତ୍ରୀ ନୁହଁ
ଆଉ
ନା, ମୁଁ ଦେବର୍ଷି। ଦେବସ୍ତ୍ରୀ ନା ମହେଶ ସ୍ତ୍ରୀ।
ଆଲୋ ଆଲୋ, ଆମେ
ବୋଲେ ମୋ ବସା। ଆଉ କେ ବୋଲଇ ମୋର ମାଠିଆ। କିଏ କହୁଛି ସରଳମଣି ଖାଇଲା, କିଏ କହୁଛି ମୁଁ ମାଠିଆକୁ ଭାଙ୍ଗିଲା, କିଏ କହୁଛି ମୋର ବିଭିନ୍ନ ପ୍ରକାର କ୍ଷୟକ୍ଷତି କରିଛି।
କହନି କହନି,
ଯମୁନାକୁ ଗଲାବେଳେ ବାଟ, ତେଣୁ କଣ କରିବି କହିଲେ ଦେବର୍ଷି ନାରଦ।
ଓଗାଳୁଛି। କୁହନ୍ତୁ ଟିକିଏ।
ଯେତେ ତା ମାକୁ କହିଲେ ବିଶ୍ୱାସ ଯାଉନି।
ଯାଉନି ଆଉ ଆମକୁ ସେଦିନ ବାଡେଇବାକୁ
କହୁଛି ତମେ ଧରେଇଦବ, ମୁଁ ବିଶ୍ୱାସ ଯିବି।
କହନି କହନି।
ଏଇଠି ନାରଦ ପୁଅ, ମୁଁ ଧରିବି ବୋଲି କୃଷ୍ଣଙ୍କୁ ଦିନେ ଫାଶ ପକେଇଥିଲି।
ହଁ, କହ।
ହଁ,
କୋଉ ଫାସ?
ଇଏ ଯେମିତି ବାରହା ମାରନ୍ତିନି ଯୋଉ ଫାଶରେ, ସେଇ ବାରହା ମାରିବା ପାଇଁ ଫାଶ ପକେଇଥିଲି।
ଆଚ୍ଛା ଆଚ୍ଛା, ହଁ,
ମୋ ସ୍ୱାମୀ ପଡ଼ିଗଲା ତା ଭିତରେ। ମୋ ସ୍ୱାମୀ ସେ ଫାଶରେ ପଡ଼ିକି ତା ଗୋଡ଼ ଭାଙ୍ଗିଗଲା ଲୋ। ହେଲେ କୃଷ୍ଣ ପଡ଼ିଲାନି ଫାଶରେ।
ତାହେଲେ ଠିକ ଅଛି, ମୁଁ ଗୋଟେ ଉପାୟ ଦେବି, ଯଦି ସେ ଉପାୟଟା ତମେ କରିପାରିବ ଆଉ କଣ ହେଇକି ଧରିନବ।
କଣ? ହଁ,
ଆଉ ତମେ ତ ଭାରି ଚାଲାକି ନା,
କଣ ସେ ଉପାୟଟା ଆମକୁ ଟିକେ
ମଲା।
ଫାସ ପକଉଛ, ବାରହା ପାଇଁ ସ୍ୱାମୀ ପଡିଯାଉଛି।
ଆଲୋ, ମୁଁ ଭାରି ଚତୁର ଜାଣିଛୁ ହଁ।
ହଁ ପା, ତେଣୁ ସେ ଉପାୟଟା ମୁଁ କହୁଛି, ସେ ଉପାୟ ମାଧ୍ୟମରେ କହ୍ନେଇକୁ ଧରିନେବ।
ହଁ,
ଧର ଲଳିତା,
ଏଇଟା କଣ ଘଣ୍ଟିଟା କଣ ପାଇଁ?
ଇଏ ଗୋଟାଏ ନୁହଁ, ତିନିଟା ଘଣ୍ଟି।
ହଁ, କଣ କରିବି? କଣ ସୁନୁ ପାମ୍ପଡ଼ି ବିକିବି? ଆଲୋ, ମତେ ଘଣ୍ଟି ହଉଛନ୍ତି ନାରଦ ପୁଅ।
ମୋ ମା କାହିଁକି ଦେବର୍ଷି ନାରଦ ଆଗେ ଘଣ୍ଟି ଦେଲେ? କହିଲେ ଲଳିତା, କହ୍ନେଇ ସରଳମଣି ଚୋରି କରୁଛି, ଆସୁଛି ହାରି, ଚୁପ ଚୁପ ଯାଉଛି ହାରି, ଜାଣି ହେଉନି କେତେବେଳେ ଆସୁଛି କେତେବେଳେ ଯାଉଛି। ତମେ ୟାକୁ କଣ କରିବ ଜାଣିଛ?
କଣ?
ବାର ନିକଟରେ ବାନ୍ଧିଦବ।
ପ୍ରଥମ ଗେଟ୍ ପାଖରେ ଗୋଟେ ବାନ୍ଧିଦେବି।
ବାନ୍ଧିବ, ଯେତେବେଳେ କହ୍ନେଇ ପ୍ରବେଶ କରିବ, କବାଟ ଖୋଲିଲା ମାତ୍ରେ ଘଣ୍ଟି ବାଜିବ।
ହଁ, ବାଜିଲା ଆଉ।
ଦ୍ୱିତୀୟ ଦ୍ୱାରରେ ଗୋଟେ ଘଣ୍ଟି ଲଗେଇବ, କବାଟ ଯେମିତି କହ୍ନେଇ ଖୋଲିବ ଘଣ୍ଟି ବାଜିବ।
ହଁ ହଁ, ବାଜିବ ଆଉ।
ତମେ ଜାଣିବ ଚୋର ଚୋରି କରିବା ପାଇଁ ଘରେ ପଶିଲା। ଆଉ ଗୋଟାଏ ଶିକା ନିକଟରେ ବାନ୍ଧିଦବ।
ଶିଖ ପାଖରେ
ଆରେ ଏ ଦିଟା କବାଟରୁ ସିନା ସିଏ ମୁକୁଳିକି ଯିବ। ଶିକା ଯୋଉଠି ସରଳମଣି ରଖିଛ, ସରଳମଣି ଖାଇଲା ବେଳେ ଘଣ୍ଟି ବାଜିବ, ଆଉ କୁଆଡେ ଯିବ?
ହଁ,
ଏଇଠି ବିଷ୍ଠା ଖା।
ବିଶାଖା ବିଷ୍ଠା ମାନେ କଣ ଜାଣିଛ ନା?
ବିଷ୍ଠା ମାନେ ଜାଣିନି।
ଆରେ ଯୋଉଟା ପଡିଆରେ ଥୋଇକି ଯାଉଛ ସେଟା ବିଷ୍ଠା।
ହଁ, ସେଇ ଖା। ତୁ ଗୋଟେ କାମ କରିବୁ ଲୋ, ମୋ ସାଙ୍ଗରେ ଟିକେ ଆସେ ଘଣ୍ଟି ବାନ୍ଧିବା।
ଯା ଯା ଯା, ଚାଲ ବାନ୍ଧେଇ ଆସ।
ତେଣୁ ଆଜ୍ଞା
ଦଉନୁ।
ପୋକ ଗୁଡ଼ା କଣ ତମେ ପୋକ କହିଲା ଆଉ।